ହ୍ୟାଲୋ, ହାଇ, ନମସ୍କାର। ମୁଁ ସଂଜ୍ଞା, ମୁଁ ଆପଣଙ୍କୁ welcome କରୁଛି ଆଜି ମୋର ଗୋଟେ ନୂଆ ଭିଡ଼ିଓକୁ।
ଆଜି ମର୍ଣ୍ଣିଂରେ ଉଠିବାରେ ଟିକେ ଲେଟ୍ ହେଇଯାଇଥିଲା, ସେଥିପାଇଁ ୟାଙ୍କୁ ଜଲ୍ଦିରେ କ'ଣ କରିବି ବୋଲି ଭାତ, ଅଣ୍ଡା ତରକାରୀ ଆଉ ଦହି ତାଙ୍କୁ ଲଞ୍ଚରେ ଦେଇ ଦେଇଥିଲି ଆଉ ଆମେ ବି ସେଇଟାକୁ ହିଁ ଲଞ୍ଚ କରିଥିଲୁ।
ଯେଉଁ ସବୁ ଆମେ ମାଟିର ଜିନିଷ ଆଣିଥିଲୁ ମେଳାରୁ, ମୁଁ ଦେଖେଇଥିଲି ସବୁ, ତାକୁ ଆମେ ଏମିତି ଡେକୋରେସନ୍ କରିଦେଇଛୁ। ଆଉ ତା ପଛ ଷ୍ଟୋରିଟା ଭାଇ କହିବେ। ଭାଇ, ଟିକେ ଷ୍ଟୋରି କହିଲ, କ'ଣ କ'ଣ ହେଇଛି ଟିକେ।
ଆମର ଏଠି ବର କନ୍ୟା ବାହା ହଉଛନ୍ତି। ସେଇଠି ସିନ୍ଦୁର ଦାଣ୍ଡ ଅଛି। ଏଇଠି ଆମର ବାଜାବାଲା ବାଜା ବଜାଉଛି ଆଉ ଏଠି ଆମର ନର୍ତ୍ତକୀ ନାଚୁଛନ୍ତି। ଏଠି ଆମର ଭୋଜିରେ ହେଇଛି କିଛି ନାହିଁ, ଖାଲି ଲସି ହେଇଛି। ଆଉ ଏଇଟା ଗୋଟେ ହଲିଡେ ରିସୋର୍ଟ, ପୁରୀରେ ଗୋଟେ ମିଳେ କୋକୋନଟ୍ ଡିଲାଇଟ୍, ଏଇଟା ସେଇଭଳିଆ ଦେଖାଯାଉଛି, କୋକୋନଟ୍ ଡିଲାଇଟ୍ ହେଇଛି। ଏଠି ଗେଷ୍ଟ ମାନେ ଆସିଛନ୍ତି, ଫଟୋ ଉଠା ଉଠି କରୁଛନ୍ତି ଆଉ।
ଭାଇଙ୍କର ପୁରା ମାନେ କ'ଣ କୁହନ୍ତି, ମାନେ ବୁଦ୍ଧି ମାନେ ଅଲଗା ପ୍ରକାର ଆଉ।
That's I'm a data analyst.
ଆଜି ଆମର କୋଲକାତାରେ ବର୍ଷା ହେଉଛି, ସେଥିପାଇଁ ଆମେ ବାହାରକୁ କୁଆଡ଼େ ବି ଆଜି ବୁଲିବା ପାଇଁ ଯାଇପାରିନୁ। ଘରେ କିଛି କାମ ନାହିଁ। ରାତିରେ ଆମର ଆଜି ଅର୍ଡ଼ର ହବ ବିରିୟାନୀ, ସେଥିପାଇଁ ଆମେ ଚାଲନ୍ତୁ ଯିବା ଲୁଡୁ ଖେଳିବା। ଆଉ ଯେହେତୁ ପାଗଟା ଭଲ ଦେଇଛି, ଟିକେ ଖଟା ମିଠା ହବ।
ତୁ କଣ ଶୁଣୁ ଶୁଣୁ ନେଇକି ପଳେଇଲୁଣି?
ଆଉ ମୁଁ ସବୁବେଳେ ଫାଷ୍ଟ
ମୁଢି ମିକ୍ସଚର ସାଙ୍ଗେ ଲୁଡୁ। ତ ଆମେ ଆଗକୁ ବଢୁନି। 4, 1, 2, 3, 4।
ଏ ଉଠିଲ?
ନା, ଉଠି।
ଏଇଠି ବା।
ଏଇଟା। ଆଚ୍ଛା, ଛୋଟିଆ।
ଛୋଟିଆ ହଉନି, ପାଉନି।
ଆରେ କଣ?
ଆରେ ଭାଇ, ପୁଣି ଖାଇଲା।
ଏ ଭାଇ, କଣ ଜିନିଷ ଲାଗା ବାକା କି ବସିଲେ ଆମେ।
ନୂଆ ଗୀତ ପଡୁଛି।
1, 2, 3, 4, 5, 6।
1, 2, 3।
ଗୋଟେ ପୁଣି ସାଙ୍ଗ ଖାଇବ।
11।
ଆରେ ସେ କ୍ରଶ ହେଇକି ଅଛି।
1, 2, 3, 4।
ଇଏ।
ଇଏ।
ଦୁଆ କି ତିନି ଦୁଆ।
ବଞ୍ଚିଗଲେ ମମି। 1, 2, 3।
ନାଇଁ।
ହଁ, କିଛି ହବନି ମମି।
ଟୁକ୍।
ଏବେ ପଡିବନି ତମର। 1, 2, 3।
ନା।
ଜିତିଗଲା ରି। 1, 2, 3, 4।
ମୁଁ ଲାଷ୍ଟ କୁ ଟିକେ ୱିନ୍ କଲି। ମୁଁ କାନ୍ଦିଥାନ୍ତି।
ଟୁକ ଆଉ ଥରେ ପକେଇବି, ଆଉ ଥରେ ଟୁକ।
Let's start with me.
6, 2, 6, 2।
6।
ଦେଖିଲ, ମୁଁ ଡାକିଲି ମାନେ ପଇଲା ବା।
ଦେଖିଲ, ମୁଁ କହିଲି ମାନେ ପଡିଗଲା।
ଗୋଟେ ବାହାର କରିଦିଅ ମୋର।
6, ଟୁକ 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 ଟୁକ, 3।
3 ବାହାର କରିଦିଅ ମୋର।
5। ବଡ ବଡ ଦାନି।
ପକ୍କା ସେତିକି ଫୋନ ଦେଖ।
ବଡ ବଡ ଦାନି ପଡିଲେ।
ମାରେ।
6।
ଖୁସି ଖୁସିରେ ମାରେ।
6। 6 ଉଠେଇଲି, 6 ଏଇଟା ଉଠେଇଲି, ହେଲା। ଏଇଠି 2 ମାରିଦେଲି।
ଓ ବାଇ।
ଖୁସି ଖୁସି।
4।
ଆମ ନିମି ମ୍ୟାଡାମ ଅଲ୍ ଆଉଟ୍ ହେଇଥିଲେ, ଏବେ ଆମ ରୁଦ୍ର ସାର୍ ବି ଅଲ୍ ଆଉଟ୍ ହେଇଗଲେ। ଦି ଜଣଙ୍କ ଏକ୍ସପ୍ରେସନ ଦେଖନ୍ତୁ।
ମୁଁ ଉଠି ଯାଇଛି ଏବେ।
ପୁରୀ ବାଲା ସବୁ ଅଲ୍ ଆଉଟ୍।
ନାଇଁ, ମୁଁ ଉଠିଥିଲି, କିନ୍ତୁ ଗାନ୍ଧରେ ଗାନ୍ଧରେ ଟିକେ।
ଦେଖନ୍ତୁ, ଇଏ ଅଲ୍ ଆଉଟ୍ ଆଉ ଏଇଟା ବି ରିସେଣ୍ଟ ବାହାରିଛି ଆମର, ପାଚିଆ ପାଚି ହେଲାଣି। ୱାଓ।
ଆଉଥରେ କହିଲ, ଆଉଥରେ, ଆଉଥରେ। ଦେଖ, ମୋ ତିନିଟା ଉଠି।
ଏଇଟା ମୋର ଏବେ ଚାଲିବା ଉପରେ ଅଛି, କହୁଛନ୍ତି ଏଇଟା ଚାଲି ପାରିବନି। କଣ ପାଇଁ ନା ମ୍ୟାଡାମ ମରିଯିବେ।
ନା, ଚାଲିବନି।
ନାଇଁ।
ହଉ।
ଚଲା ଚଲା।
ତାପରେ ଷ୍ଟ୍ରାଇକ୍ ଲାଗି।
ମୋର 6 ଗୋଟେ 4 ଗୋଟେ ଅଛି।
10 ଅଛି, 10 ଅଛି।
2 ଓ।
ମୁଁ ଫାର୍ଷ୍ଟ ୱିନର, ଇଏ ସେକେଣ୍ଡ ୱିନର, ଇଏ ଥାର୍ଡ ୱିନର, ସେ ଫୋର୍ଥ ୱିନର।
ନାଇଁ, ମୁଁ କହୁଛି ଗେମ୍ ଟା ଭଲ ଚାଲିଥିଲା। ତାଙ୍କ ତିନିଟା ପଚି ହେଇଥିଲା, ମମି ଦିଟା ବଜେ ପାଚିଥିଲା, ମୁଁ ପାଚି ନଥିଲି।
ଗୋଟେ ପାଚିଆ ଅବସ୍ଥାରେ ଥିଲା।
ମାନେ ମୁଁ କହିବାକୁ ଗଲେ ଥାର୍ଡ ହେଇଥାନ୍ତି।
ଆଉ ମ୍ୟାଡାମ ଆମର ସବୁ ତ ଘରେ ଥିଲେ।
ମିଛ।
ସବୁ ଯାକ ଘରେ ଥିଲେ ବୋଲି ମ୍ୟାଡମ କଣ କଲେ, ଧର ଏଇଟା ଅଛି ଆମର କଣ ବୋର୍ଡ।
ଆରେ ମିଛ, ମିଛ।
ତାଙ୍କ ସହିତ ଏ ଗୁନ୍ଦୁରୀଙ୍କ ସହିତ କେବେ ଆଉ ଖେଳିବନି ଗୁନ୍ଦୁରୀ।
ସବୁବେଳେ ଖେଳିବ।
ମୁଁ
ଗୁନ୍ଦୁରୀ।
ସବୁବେଳେ ଖେଳିଲେ ଆଉଥରେ ଖେଳିପାରିବ।
ମ୍ୟାଡାମ ଆମର କୁନ୍ଦୁରି ଖାଆନ୍ତିନି, ହେଇଯାଇଛନ୍ତି କିନ୍ତୁ ଗୁନ୍ଦୁରୀ।
ମିଛ, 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 ସବୁ ତ ମିଛ।
ଦେଖିଆ, ଦେଖିଆ।
ଏଇଟା କିନ୍ତୁ ପୁରା ମିଛ।
ତାରି କଥା ଆମେ ଲୁଡୁ କିଙ୍ଗ ଖେଳିବା।
ମୋ ଝିଅଟା ଶୁଖିଲାଟାରେ ବ୍ଲେମ୍ କରୁଛନ୍ତି।
ଏଇଟା ଯିଏ ଜିତିବ ସିଏ winner।
ସେଇ winner, ହେଲା।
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 ଏଇଟା final।
ମୋ ଝିଅଟାକୁ
ଏବେ ତ ଏଇଟା ମୁଁ ଜିତିଲି ନା, କାରଣ ମୋର ତିନିଟା ବାଜିଯାଇଥିଲା।
ନାଇଁ।
ମୁଁ ଫାର୍ଷ୍ଟ, ମମି ସେକେଣ୍ଡ, ରୁଦ୍ର ଥାର୍ଡ, ତମେ ଫୋର୍ଥ।
ତମର କଣ? ଆରେ ତମେ ମୋ ପାଇଁ ଖେଳୁଥିଲ, ସେଇଟା କହୁନ, ମୁଁ ତମ ପାଇଁ ଖେଳୁଥିଲି।
ନାଇଁ।
ମିଛ, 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 ମିଛ ନୁହଁ।
ବାସ୍, ମୋ ପାଇଁ।
ଏଇଟା ହଉଛି ଆଜ୍ଞା ସ୍ତ୍ରୀର ପ୍ରେସର। ସ୍ତ୍ରୀ ଯାହା କହିଲେ ହଁ ମାରିଦେବେ।
ହେଲେ ଆପଣ ଖୁସିରେ ଜୀବନ ଅତିବାହିତ କରିପାରିବେ।
ଘରେ କଳି ଝଗଡା ହବ। କଳି ଝଗଡା ବଞ୍ଚିବା ପାଇଁ ସ୍ୱାମୀ ସ୍ତ୍ରୀ କଥାରେ ହଁ ମାରିବା କଥା।
ନା।
ନାଇଁ, ସ୍ୱାମୀ ସ୍ତ୍ରୀ କଥାରେ ଆଗ୍ରି କରିବା ଦରକାର, ସ୍ତ୍ରୀ ସ୍ୱାମୀ କଥାରେ ଆଗ୍ରି କରିବା ଦରକାର।
ସେଇଥିପାଇଁ କହୁଛି ଭାଇ, ଏଇନା ଆଉଥରେ ଆସ ଖେଳିବା ବୋଲି।
ଦେଖିଲ ଏବେ।
ପୁଣି ମ୍ୟାଡାମ ଆଉଥରେ ହାରିଯିବେ, ପୁଣି ଏମିତି ଫୋନଟାକୁ କ୍ଲିୟର ଅଲ୍ ମାରିଦେବେ।
ଆରେ ଫୋନରେ ବା କରିହବନି।
ଫୋନରେ କରିହବନି, ପଏଣ୍ଟ ଫୋନରେ କରିହବନି। ଦେଖିବା, ଏଇଟା ଦେଖିବା।
ଆରେ
ମମି, ତମ ବୋଉଟା ଠକ, ଆପଣଙ୍କୁ କଣ ଫିଲ୍ ହଉଛି?
ନା, ମୋ ବୋଉ ଠକ ନୁହଁ।
ମୁଁ ବା ବୋଉର ଖାଲି ଦାନାଟା ଉଠିଲାନି।
ହଁ, ପଡିଲା ଏମିତି ସେମିତି କହିହବନି।
ସେ ବୋଉ ଯୋଉ ଅଧିକ ଆଳୁ ଖାଉଛି, ଆଳୁ ଦୋଷ ହେଇକି ତା ଦାନାଟା ଆଳୁ ଖାଉଛନ୍ତି ବସି ଘରେ ଆଉ।
ଦେଖିବା, ଏ ମ୍ୟାଚ୍ ଟା ଫେୟାର ମ୍ୟାଚ୍ ହବ, କାହିଁକି ଏଇଟା ଅନଲାଇନ ମ୍ୟାଚ୍।
ମୋ ପୁଅ ଯଦି ଚିକେନ ଡେଲି ଆଣିକି ଦିଅନ୍ତା, ମୋ ବୋଉ ଖାଆନ୍ତା। ମୋ ପୁଅ ଡେଲି ଦଉନି ବୋଲି ମୋ ପୁଅ ବୋଉ ଆଳୁ
ଡେଲି ଆକ୍ଚୁଆଲି ଚିକେନ ଖାଇବା ଦରକାର ନୁହଁ। ଗୁରୁବାରଟା ଅଛି, ସୋମବାରଟା ଅଛି, ଶନିବାରଟା ଅଛି।
ନହେଲେ ଶିଖିବା ସବୁଦିନ।
ଆରେ ସେଭ୍ ମନି, ସେଥିପାଇଁ ମୁଁ ଆଳୁ ଖାଉଛି।
Save money.
ମମତା ଦିଦି କହିଛନ୍ତି ଆଳୁ
ଗଲା, କଣ୍ଟ୍ରୋଭର୍ସି କଥାଟା କହିଲ, ଏଇଟା ବ୍ଲଗରେ ପକେଇବେନି।
ପଡିବ। ମମତା ଦିଦି ଦେଖିଲେ ସପ୍ଲାଇ କରିବେ ଅଧିକ, ସେ କହିବେ ଯାହା ହଉ ଇଏ ଭଲ ପିଲାଟେ।
ମମତା ଦିଦି, ଯଦି ଆପଣଙ୍କ ପାଖେ ବ୍ଲଗଟା ପହଞ୍ଚେ, ଦେନ୍ ମୋ ସ୍ତ୍ରୀକୁ ନେଇଯିବେ ଆଳୁ ବିକିବା ପାଇଁ।
ଏ ଭାଇ।
ୱାଓ।
ମୋ ସ୍ୱାମୀ ଡାଟା ଆନାଲିଷ୍ଟ ଥାଉ, ମୁଁ କି ଆଳୁ ବିକିବାକୁ ଯିବି କି?
ୱାଓ।
ରଖ ମ ଆଉ ଆଉ।
ଆଉ ଦେଖିବା, ଏଇଟା ଫେୟାର ମ୍ୟାଚ୍ କରିବା। Let's C କଣ ହଉଛି ମ୍ୟାଚ୍।
ଆରେ ୱାଇଫାଇ।
କଣ ହେଲା?
ଭାଇ, କଣ ଏମିତି ମରିଲ? ଆଉ ଥରେ ମରିଗଲା।
ଆଉ ଥରେ ମରିଗଲି?
ନାଇଁ, ମରିଲ ବନ୍ଦ ପକା।
କିଏ ମାରିଲା ତମକୁ? କିଏ ମାରିଲା?
ମୋରି ସ୍ତ୍ରୀ।
ପକା, ମୁଁ ପକେଇଦେବି ତମକୁ।
ନାଇଁ, ମୋର କି ପକାନି, ମୁଁ ପକେଇବି।
ପକା, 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 ପକା।
ସେଇଥିରେ ଖେଳିକି ମନ ବୁଝିଲାନି, ଏବେ କହିଲେ ଆମେ ଫୋନରେ ଖେଳିବୁ। ଖେଳ ଦେଖା କିଏ ଜିତୁଛି।
ମୁଁ କାହିଁକି ୟେଲୋ ଦେଇଥିଲି। ୟୋ ନାଚିବା ଥାର୍ଡ ବୋଲି।
ମୁଁ ସେକେଣ୍ଡ।
ବହୁ କଷ୍ଟରେ କଟି ପକେଇ ଯେତେବେଳେ ମୁଁ କିନ୍ତୁ ଜିତିକି ଅଛି ଫାର୍ଷ୍ଟ ୱିନର ସକାଳ ମାରିଥିଲା ବୋଲି ରିଭେଞ୍ଜ ଟେକେନ୍।
ମତେ ମୋ ସ୍ୱାମୀ ମାରି ମାରିକି ବି ମୁଁ ଜିତିଛି।
ଯୋଉମାନେ ୱିନର ହେଇଛନ୍ତି, ରାତିରେ ଚିକେନ ଡିନର କରିବେ। ମୁଁ ୱିନର ନୁହଁ, ତେଣୁକରି ମୁଁ ଚିକେନ ଡିନର କରିବି ନାହିଁ।
Wow, point point.
Winner, winner, chicken dinner.
ପ୍ରଥମ ଗେମ୍।
ଓକେ, ଆମେ ଦେଖା ହେବେ ଡିନର ଟାଇମରେ। Bye bye.
ଆରେ ଓଲଟା କଣ ପାଇଁ?
ଆସ, ମ୍ୟାଙ୍ଗୋ ଆଇସ୍କ୍ରିମର ମଜା ନେବା।
କଣ ହାରିଗଲା ବୋଲି ସେ ଖୁସିରେ ଆଇସ୍କ୍ରିମ ଖାଉଛ?
ମୁଁ ହାରିଗଲି ବୋଲି ମୋ ପୁଅ ମତେ ଆଇସ୍କ୍ରିମ ଦେଇଛି ଖାଇବାକୁ।
ଆପଣ କେମିତି ଲାଗୁଛି ଜିତିକି ବିନା ଆଇସ୍କ୍ରିମରେ?
ନହେଲେ ଆମର ତ ଏଇଠି ଚିକେନ ଡିନର ହିଁ ହବ, ଆଉ କଣ କହିବା ଆମେ?
ତେଣୁକରି ସେମାନେ ଚିକେନ ଖାଇବେ ତ ମୁଁ ସେଥିପାଇଁକା ଆଇସ୍କ୍ରିମ ଖାଉଛି।
ୱାଓ। ତମେ କଣ ଡବା ନେଇ ପଳେଇଲ?
ଥାର୍ଡ ମାନଙ୍କ ପାଇଁ ଥିଲା ଏଇଟା। ଏଇଟା ଥାର୍ଡ ମାନଙ୍କ ପାଇଁ ଥିଲା।
ଥାର୍ଡ ମାନେ ବଡ ପ୍ରାଇସ୍ ଟା ଥିଲା, ନିହାତି ଖାଇଦେଲା ଟିକେ।
ବଡ ମାନେ
ନ।
ଆମେ ଯିବା ଥିଲା ନା, ତଳକୁ ଯିବା। ଏ ତଳ I no, ମୋ ଭଉଣୀର ମୋ ଖାଇବା ଷ୍ଟାଇଲ ଜାଣିଛି। ଅଳ୍ପ ଅଳ୍ପ ଅଳ୍ପ।
ଭଲ ଅଛି।
ଭଲ ଅଛି, ଖରାପ।
ଆଉ ହୁଏ କଣ?
ଏ ପିସ୍ ପିସ୍ ହେଇକି ଛାଡ଼ି ଯାଉଛି।
ଏ ଯାକ ବଢିଆ ଲାଗୁଛି।
ଖାଅ।
ଯେମିତିକି ମୁଁ କହିଥିଲି, ଆମର ଆଜି ରୋଷେଇ ନଥିଲା, ଆମେ ବିରିୟାନୀ ଅର୍ଡ଼ର କରିଦେଇଥିଲୁ, କିନ୍ତୁ ଲୁଡୁ ନିଶାରେ ସେଠି ରହିଯାଇଥିଲୁ, ବିରିୟାନୀ ଖାଇନୁ। ସେ ଥଣ୍ଡା ହେଇଗଲାଣି, ତାକୁ ଟିକେ ଗରମ କରିଦେବା, ଦେନ୍ ଖାଇବା। ଆଜି ଡିନରରେ ଆମର ବିରିୟାନୀ ଥିଲା। ଏଇଟା କି ଚେନ୍ନାଇ ସ୍ପେଶାଲ ଥାଲାଇବା ବିରିୟାନୀ ଖାଇକି ଆମେ ଆମ ଡିନର କମ୍ପ୍ଲିଟ୍ କରିଥିଲୁ। ଆମର ଏବେ ଡିନର କମ୍ପ୍ଲିଟ୍ ହେଇଗଲାଣି। ମୋର ଆଜି ଦିନ ବେଳା କିଛି ପାର୍ସଲ ଆସିଲା, ଯେହେତୁ ଇଏ ନଥିଲି, ମୁଁ ତାକୁ ଓପେନ୍ କରିନଥିଲି। ଏବେ ଜଷ୍ଟ ସିଏ କାଟାକୁଟି କରିଦେଇଛନ୍ତି, ମୁଁ ତାକୁ ଓପେନ୍ କରୁଛି, କ'ଣ ଅଛି ମୁଁ ଦେଖାଉଛି। ଏଇଟା ଗୋଟେ ଆମେ ଅର୍ଡ଼ର କରିଥିଲୁ, ସେଟ୍ ଗୋଟେ ଥିଲା। ଏଇଟା ବହୁତ ହି କ୍ୟୁଟ୍ ଲାଗିଲା, ସେଥିପାଇଁ ଆମେ ଅର୍ଡ଼ର କରିଥିଲୁ। ମୁଁ ସେଟ୍ କରୁଛି। ପ୍ୟାକେଜିଂ ବହୁତ ହି ଭଲ ଅଛି। ମୋତେ ଦେଖିକି ମୁଁ ତାଙ୍କୁ ଜିଦି କରିଥିଲି, ମୁଁ ଏଇଟା ହିଁ ଦରକାର, ମୁଁ ଏଇଟା ଆଣିବି। ଏଇଟା ଟେବଲ୍, ସେଟା ଚେୟାର ଏମିତି ଦେଇଛି। 3 and 4, ଦୁଇଟା ଅମ୍ବ୍ରେଲା ଦେଇଛି। ଏଟା ଆକ୍ଚୁଆଲି ଖୋଲା ହବ କେମିତି? ଆଚ୍ଛା, ये भाई पूरा अम्ब्रेला ହିଁ ଦେଇଛି, ଦେଖ।
ଏମିତି ମଝିରେ ଟିକେ ହବ ମେ ବି ବାଜୁନାହିଁ, ବଟ୍ ବ୍ରଶ୍ କରିବାକୁ ପଡ଼ିବ, ମୁଁ କରିନି। ଆଚ୍ଛା, ତାର ବି ଚାରିଟା ସେଟ୍ ବି ଦେଇଥିଲା ତା ସାଙ୍ଗରେ। କ୍ୱାଲିଟି ବହୁତ ହି ଭଲ ଅଛି, ପ୍ୟାକେଜିଂ ବି ଭଲ ଅଛି। ଆରେ ୟାର, ଖୋଲୁନି। ଆଚ୍ଛା, ଖୋଲିଲା। ଇଏ ଲାଫିଂ ବୁଦ୍ଧ, ସେ ବାସ୍ ଏମିତି ବସିବେ। ସେମାନେ ଡିନର କରିବେ, ଲଞ୍ଚ କରିବେ ଟେବୁଲରେ ବସିକି। କ'ଣ କ'ଣ ଆସୁଛି? ବାସ୍ ସେଇ ଗୋଟେ ସେଟ୍। ଆଉ ଏଇଟା ଗୋଟେ ଅର୍ଡ଼ର କରିଥିଲି, କ୍ୟୁଟ୍ ଦେଖାଗଲା। ଚାରିଟା ଆକ୍ଚୁଆଲି ପିସ୍ ଥିଲା। ଦେଖିବା ହେଉଛି 1, 2, 3 and 4। ଏତିକି। ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ନେକ୍ସଟ ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ବିଦାୟ ନେଉଛି। ଆମକୁ ଏମିତି ଭଲ ପାଇବା ଦିଅନ୍ତୁ, ଯେଉଁଟାକି ଆମେ ଆଗକୁ ବହୁତ ହି ବଢ଼ିବୁ। ଆପଣଙ୍କ ଭଲ ପାଇବା ହିଁ ଆମକୁ ସେଇଟା ଆଗକୁ ବଢ଼ିବାକୁ ହେଲ୍ପ କରିବ। ଆପଣମାନଙ୍କୁ ମୁଁ ବିଦାୟ ନେଉଛି ସେଥିପାଇଁ। Thank you, Tata, ନମସ୍କାର।